ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ମୁଁ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳାଧର, ଅଟହି ଭଞ୍ଜନ ହରି କରୁଣା ସାଗର। ମେଷକାଟଳ ନିବାସୀ ଜୟ ଚକାଡୋଳା, ନୀଳ ସୁନ୍ଦର ପର୍ବତେ ଲଗାଇ ଛଲିଳା। ଭାଇ ବଡ଼ ବନ୍ଧୁ ମନ ସମ୍ପଦର ସାଥୀ, ଜୀବ ଗଲା ବେଳେ ମନ ଗୋବିନ୍ଦ ସାରଥୀ। କାହିଁକିରେ ଭୁଲା ମନ ଏତେ ଭୁଲା କାନ୍ଦୁ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁ। ମତେ କେତେ ଆସେ ପୁଣି କେତେ ଗଲେ ଭାଇ, କିଏ ନେଇଗଲେ ମନ କି ଧନ ମୁଣ୍ଡାଇ। ପଡ଼ି ତ ରହିଲେ ମନ ପଛେ ହାତୀ ଘୋଡ଼ା, ମଲା ଗଲା ବେଳେ ଛଅ ଖଣ୍ଡି କାଠ ଯୋଡ଼ା। କେତେ ଦିନ ପାଇଁ ମନ ମର୍ତ୍ତ୍ୟର କୁଣିଆ, ତୋ ମନକୁ ଆଜି ପୁଣି ନଅଣ୍ଟେ ଦୁନିଆ। ବେଳ ଥାଉ ଭଗବାନ ରାଜୀବ ଲୋଚନ, ସେହି ଜଗନ୍ନାଥ ତତେ କରିବେ କାରଣ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। କେତେ କାଳିଆ ଠାକୁର କରୁଣା କରିବ, ସାହିତ୍ୟ ସାଗରେ ନବ ମଙ୍ଗରେ ବସିବ, ଧୀରେ ଧୀରେ ନବକୁ ପାରି କରାଇବ। ତୁମ ଆଶୀର୍ବାଦ ପ୍ରଭୁ ମସ୍ତକରେ ଥିବ। ଝଙ୍କଡ଼ ପୁରବାସିନୀ ଜୟ ମା ଶାରଳା, ଦୁଇ ଘଡ଼ି କଣ୍ଠବତୀ କରିଦେ ମୁକୁଳା। ଭଣ୍ଡାର ଘରର ଚାବି ଦେବୁ ଲକ୍ଷ୍ମୀଟାଇ, କଣ୍ଠବତୀ ଜନନୀଲ ପଦ ଦେବୁ କହି। ତୁ ଯେ ମୋର ଜନନୀଲ ମୁଁ ଯେ ତୋର ପୁଅ, କଣ୍ଠବତୀ ଦୟାମୟୀ ପଦ କହିଦିଅ, କଣ୍ଠବତୀ ଦୟାମୟୀ ପଦ କହିଦିଅ। ଧୀର କୌତୁକି ଶୁଣୁଥିବ ରହି, ରହା ମନ ଆଲୋଚନା ହୋଇ। କହିବା ଗାଇବା ଏବେ ସହଜ ନୁହଇ, କହୁଥିଲେ ଗାଉଥିଲେ ମଉଜ ଲାଗଇ। ଆନନ୍ଦ ସାଗର ଏବେ ପୀର ଦରବାରେ, ହରିବୋଲ ହୁଳହୁଳି ହେଉ ସମସ୍ତରେ, ହରିବୋଲ ହୁଳହୁଳି କରତାଳି ହେବ, ପୀର ଦରବାର ଗୋଟି ଉଛୁଳି ପଡ଼ିବ। ଗଣେଶ,
ସାରେ, ହରିବୋଲ ଦେଲେ କଣ ହବ, ନଦେଲେ କଣ ହବ?
ଏହା ହିଁ କଥା।
ହରିବୋଲ ମୁଁ ଦେଖୁଛି ଭାରି କମ ହଉଛି।
ଯେତେ ପ୍ରବଚକ ବାଲା ଆସିବେ ସମସ୍ତେ କହିବେ ଆଜ୍ଞା ହରିବୋଲ ହୁଳହୁଳି କରତାଳି ଦିଅ।
ହଁ ହଁ
ଯେତେ ପାଲା ବାଲା ସମସ୍ତେ ସେଇ ଗୋଟିଏ କଥା କହିବେ,
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁ, ସେଥିରେ କଣ ଅଛି?
କହିବେ ହରିବୋଲ ହୁଳହୁଳି ଆଉ କରତାଳି।
ହଁ ହଁ, ମୁଁ ଦେଖୁଛି ହରିବୋଲ ଭାରି କମ ନଉଛି।
ସେଥିରେ କଣ ଅଛି?
ହରିବୋଲ କାହିଁକି ମଉସା ଭାଇମାନେ ଦଉନାହାନ୍ତି? ହରିବୋଲ ଦେଲେ କଣ ହବ, ନଦେଲେ କଣ ହବ? ହୁଳହୁଳି ଦେଲେ କଣ ହବ, ନଦେଲେ କଣ ହବ?
ମାନେ ଧରିଛି।
ଗଣେଶରେ ଆଜି ହରିବୋଲ ବିଷୟରେ କହିବା।
ଆଜ୍ଞା।
ୟାର ନିର୍ଯାସ ଦେବେ କିଏ?
କିଏ?
ଆପଣଙ୍କର ବାୟା ବାବା।
ବାଇଆ ବାବା କଣ କହିଲେ?
କଣ କହିଲେ? ହରିବୋଲ ଦେଲେ ଆମର କଣ ଉପକାର ହବ?
ହରିବୋଲ ଦେଲେ ଆମର କଣ ଉପକାର ହବ?
ନୁହେଁ, କରତାଳି ମାରିଲେ ଆମର କଣ ଉପକାର ହବ?
ହଁ ହଁ,
ବାୟା ବାବା ଲେଖିଲେ ବାୟା ଗୀତାରେ ଗୋଟାଏ ପଦ, କହିଲେ ବୃକ୍ଷ ମୂଳେ ଜହ୍ନେ ଇଏ ମାରିଲେ ତାଳି ପକ୍ଷୀ ପଳାନ୍ତି, ତଥା ହରି ନାମ ଜପିଲେ ମନ୍ଦ ପ୍ରକୃତି ଶାନ୍ତି।
କଣ?
ଗଣେଶ ଦେଖ, ଆଖି ଆଗରେ ଗଛଟା ଅଛି।
ଆଜ୍ଞା। ହଁ, ଗଛ ଅଛି।
ଏ ଗଛରେ ଆଜ୍ଞା ଅନେକ ଚଢେଇ ଥିବେ, ଅନେକ ଚଢେଇ ଗଛ ଉପରେ ରହିଲେ।
ଥିବେ। ହଁ,
ଆମେ ସେ ଗଛ ତଳେ ଠିଆ ହବା, ଯେତେ ଜୋରରେ ପାଟି କରି ହାତରେ ଯଦି ତାଳି ବାଡେଇବା, ଗଛରେ ଚଢେଇ ରହିବେ?
ଗଛ ମୂଳକୁ ଯିବା ହାରି। ହଁ, ଚଢେଇ ସବୁ ଉଡ଼ିକି
ରହିବେନି, ଉଡ଼ି
ସବୁ ଫଡ଼ଫଡ଼ ହେଇ ଉଡ଼ିବେ,
ଫଡ଼ ଫଡ଼ାଇ ଉଡ଼ିଯିବେ,
ପଳେଇବେ।
ସବୁ ଉଡ଼ିବେ।
ଗୋଟେ ଚଢେଇ ରହିବେନି।
ଠିକ ସେମିତି ଆଜ୍ଞା ବାୟା ବାବା କହିଲେ, କହିଲେ ଶରୀର ହେଲା ଗୋଟାଏ ବୃକ୍ଷ।
କଣ କହିଲେ? ଶରୀର ଗୋଟେ ବୃକ୍ଷ।
ଯଶବନ୍ତଙ୍କ ମତରେ ଉଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା।
ପାରା।
ନାଇଁ, ସେ କଥା ନୁହଁ।
ଆଜ୍ଞା।
ବାୟା ବାବା କହିଲେ ଶରୀର ରୂପକ ବୃକ୍ଷରେ ପାପ ରୂପକ ଚଢେଇ ବସିଲା।
ହଁ
ଯଦି ଆଜ୍ଞା ଆମେ ହରିନାମ ଶୁଣୁଛି କିନ୍ତୁ ପାପ ପକ୍ଷୀ ଉଡ଼ିନି, ପାପ ପକ୍ଷୀ ବୃକ୍ଷରେ ବସିଛି, ଶରୀର ବୃକ୍ଷରେ ବସିଛି, ଏ ପାପ ପକ୍ଷୀକି ଉଡ଼େଇବାକୁ ହେଲେ ଆମେ ଯେତେ ଜୋରରେ ହରି ବୋଲି କହି ହାତରେ ତାଳି ମାରିବା, ପାପ ପକ୍ଷୀ ଉଡ଼ିବ।
ଆଜ୍ଞା। ଆଉ ଏ ଶରୀରରେ ପାପ ପକ୍ଷୀ ହେଲେ ତାଳି ମାରିବା, ହଁ, ଆଉ ତାଳି ମାରୁନାହାନ୍ତି କଣ? ହଁ,
ନହେଲେ ଯେତେ ହରିନାମ ଶୁଣିଲେ କଣ ହବ? ପାପ ପକ୍ଷୀ ସେମିତି ବସିବ।
ପାପ ସବୁବେଳେ ରହିବ।
ତାହେଲେ କଣ କରିବାକୁ ପଡିବ?
ତାଳି ମାରିଲେ ଏ ପାପ ପକ୍ଷୀ ଉଡ଼ିକିରି ଚାଲିବ ଗଛରୁ ଯେମିତି ଯାଉଛି ପକ୍ଷୀ।
ତେଣୁ ଆନନ୍ଦ ସାଗରେ ଆଜି ପୀର ଦରବାରେ ହରିବୋଲ ହୁଳ ହୁଳି କର ତାଳି ହେଉ ସମସ୍ତରେ। ଆଜି ଆରେ ପବିତ୍ର ତୋୟା ଜାହ୍ନବୀ ଏ ତୀର ପ୍ରଦେଶ ଅଟବୀ ଆଜ୍ଞା ମଧ୍ୟେ ଜାଗରତ ସତ କୌରବ ମଣି, ମଧ୍ୟେ ଜାଗରତ ସତ କୌରବ ମଣି। ଏ ଭୀଷ୍ମ ଦ୍ରୋଣ ଶଲ୍ୟ କର୍ଣ୍ଣ ଆଦି ଶୁଭାକାଂକ୍ଷୀ ଗଣ ସହଯୋଗୀ ଶୁଭ କାର୍ଯ୍ୟେ ଧର୍ମ ଶରଣୀ ଶକୁନି ପରିଚର୍ଯା ଭାର, ଶକୁନି ପରିଚର୍ଯା ଭାର। ଆରେ ବିପ୍ରଦଳ ମନ୍ତ୍ର ସୂତ୍ରେ ତିନି ଖଣ୍ଡ। ତେବେ ଗଣେଶରେ ଆଜି କଥା ହେଇଛି କଣ ନା, ଆଜି ମହାମାଣୀ ଦୁର୍ଯ୍ୟୋଧନ, ମହାଭାରତର ଦୁର୍ଯ୍ୟୋଧନ ଆଜି କରିଛି କଣ?
ଆଜ୍ଞା କଣ? ଆଜ୍ଞା କଣ?
ଗଙ୍ଗା କୂଳରେ ଗୋଟାଏ ବିରାଟ ଯଜ୍ଞର ଆୟୋଜନ କରିଛି ଆଜି ଦୁର୍ଯ୍ୟୋଧନ।
ହଁ, କାରଣ
କାରଣ ଫାଉଣ୍ଡେସନଟା ପକେଇବା, ତାପରେ ଦେଖିବା କୋଉ କଥା କୁଆଡେ ଯାଉଛି।
ଆଜ୍ଞା
ଆଜି ମହାମାରୀ ଦୁର୍ଯ୍ୟୋଧନ ଆଜି ଗଙ୍ଗା କୂଳରେ କରୁଛି ଗୋଟାଏ ଯଜ୍ଞ।
ହଁ ହଁ କଣ?
କାରଣଟା କଣ? ପାଣ୍ଡବ ମାନଙ୍କର ଅନୁପସ୍ଥିତି।
ହଁ, ସୂତ୍ର
ଏ ହେଲା ରାଜନୀତିର ସୂତ୍ର। ଆଜ୍ଞା, ପ୍ରଜାମାନଙ୍କୁ କେମିତି ନିଜ ସପକ୍ଷକୁ ଟାଣିବା, ଏ ହେଲା ଗୋଟାଏ ସୂତ୍ର।
ଟାଣିବା
ମହାମାରୀ ଦୁର୍ଯ୍ୟୋଧନ ଆଜି କରୁଛି ଯଜ୍ଞ ଗଙ୍ଗା କୂଳରେ।
ବେଶ ଆଜ୍ଞା
ଗଣେଶ, ଏଇ ଗଙ୍ଗା କୂଳରେ ଯୋଉ ଯଜ୍ଞ, ବିରାଟ ଯଜ୍ଞର ଆୟୋଜନ କରିଛି, ତାର ସହଯୋଗୀ ମାନେ ତାକୁ ସମସ୍ତ କାର୍ଯ୍ୟଭାର ତୁଲାଉଛନ୍ତି, ସହଯୋଗ କରୁଛନ୍ତି ନାଇଁ।
ବିରାଟ ଯଜ୍ଞ କିଏ? ହଁ, ଜଣେ କଣ ଜଣେ କରିପାରିବନି ଯଜ୍ଞ ନା।
ତେଣୁ ତାର ହିତାକାଂକ୍ଷୀ ମାନେ ତାଙ୍କରି ସାହାଯ୍ୟ ବା ତାଙ୍କରି ପରାମର୍ଶରେ ଆଜି ମହାମାରୀ ଦୁର୍ଯ୍ୟୋଧନ ଯଜ୍ଞ କରୁଛି।
ଆଜ୍ଞା ଆଜ୍ଞା
କେମିତି ଯଜ୍ଞ କରୁଛି?
ଯଜ୍ଞଟା ଭାସ, ହଁ, ଭିଡ଼ିଆଣ ବହି ଆଜ୍ଞା ହଁ,
ଦେଖ, ଲେଖିଲେ ଭାସ ଶ୍ଲୋକ, ଲେଖିଲେ ଭାସ ବହି ପଞ୍ଚରାତ୍ର ଭାଷ ଲେଖୁଛନ୍ତି। କହିଲେ ଦ୍ୱିଜ ଚିଷ୍ଟର ନେଇ ପ୍ରକୁସୁମିତ କଷାଇ ବଦେଶ ହବିର୍ଧୁମେଇ ସର୍ବେ ହୁତ କୁସୁମ ଗନ୍ଧା ତରୁଗଣା ମୃଗେ ତୁଲ୍ୟ ବ୍ୟାଘ୍ରବଧ ନିଭୃତ ସିଂହଶ୍ଚ ଗିରୟୋ ନୃପେ ଦୀକ୍ଷଂ ପ୍ରାପ୍ତ ଜଗଦପି ସମଂ କୁର୍ବତି ସ୍ଥଳୀଂ। ଦୁର୍ଯ୍ୟୋଧନ ଆଜି ଯୋଉ ଯଜ୍ଞ କରୁଛି ଆଜ୍ଞା ଗଙ୍ଗା କୂଳରେ, ଫାଉଣ୍ଡେସନଟା ପକେଇଲା ପରେ ମା ଦେଖିବା କଥାଟା କୁଆଡେ ଯାଉଛି।
ଗଙ୍ଗା କୂଳରେ ହଁ ବଢିଆ ଅଛି ଆଗକୁ।
ଆଜ୍ଞା ଦ୍ୱିଜ ଚିଷ୍ଟର ନେଇ, ଦ୍ୱିଜ କହିଲେ ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କୁ ଆଜି ଅଯାଚିତ ହସ୍ତରେ ଦୁର୍ଯ୍ୟୋଧନ ଖାଇବାକୁ ଦଉଛି।
ହୁଁ ହୁଁ ହୁଁ
କାହିଁକି? ବ୍ରାହ୍ମଣ ମାନେ ହେଲେ ଭୂସୁର।
ଭୂସୁର ପୃଥିବୀ ଦେବତା
ଭୂ ଅର୍ଥାତ ପୃଥିବୀ, ସୁର ଶବ୍ଦର ଅର୍ଥ ଦେବତା। ଯଦି ଆଜ୍ଞା ପୃଥିବୀର କିଏ ଜୀବନ୍ତ ଦେବତା ଥାଏ, ସେ ହେଲେ ବ୍ରାହ୍ମଣ ସମାନ।
ବ୍ରାହ୍ମଣ ବ୍ରାହ୍ମଣ ମୁଣ୍ଡିଆ ମାର ଦିଅ।
ତାଙ୍କ ପାଦରେ ମୁଣ୍ଡିଆ ମାର, ବ୍ରାହ୍ମଣକୁ ଭୋଜନ ଦିଅ। ଭାଗବତ କଣ କହିଲେ?
କଣ?
କହିଲେ ଯାପୁରେ ପଡ଼େ ବିପ୍ରପାଦ, ଇଏ ତାହାକୁ ସନ୍ତୋଷ ଗୋବିନ୍ଦ। ଆଜ୍ଞା, ଯାହା ଘରେ ବ୍ରାହ୍ମଣଙ୍କ ପାଦ ପଡ଼େ ତାକୁ କାଳେ ଭଗବାନ ନାରାୟଣ ସହାୟ ହୁଅନ୍ତି।
ପଡେ
ଭଗବାନ ନାରାୟଣଙ୍କର ଆଶୀର୍ବାଦ ତା ଉପରେ ଥାଏ।
ଆଜ୍ଞା ଆଉ
ଖାଲି ସେତିକି ନୁହଁ, ସେଦିନ ଜଗନ୍ନାଥ ଦାସ ଆହୁରି କହିଦେଲେ, କହିଲେ ବ୍ରାହ୍ମଣ ମୁଖେ ଯାହାର ବିପତ୍ତି ଖଣ୍ଡ ତାହା।
କଣ କହିଲେ?
ବ୍ରାହ୍ମଣକୁ ଯିଏ ଆହାର ଦିଏ, ଆଜ୍ଞା ସମସ୍ତ ବିପତ୍ତି ତାର ଖଣ୍ଡନ ହୁଏ।
ଆହାର ଦିଏ ହବ।
ତେଣୁ ଦୁର୍ଯ୍ୟୋଧନ ଆଜି ମା ବ୍ରାହ୍ମଣଙ୍କୁ ଭୋଜନ ଦଉଛି।
ଭୋଜନ ଦେଲା।
ଯଦି ଭୋଜନ ଦଉଛି କେମିତି ନା ଦ୍ୱିଜ ଉଚ୍ଚିଷ୍ଟର ନେଇ ଉଚ୍ଚିଷ୍ଟ।
ଆଜ୍ଞା। କେମିତି? ହଁ।
ଆଜ୍ଞା ଦ୍ୱିଜ କହିଲେ ବ୍ରାହ୍ମଣ।
ବ୍ରାହ୍ମଣ।
ଏ ବ୍ରାହ୍ମଣ ମାନେ ଯେତିକି ପରିମାଣରେ ଖାଇ ଅନ୍ନକୁ ଫିଙ୍ଗୁଛନ୍ତି,
ଖାଇ ହଁ,
ଚତୁର୍ଦିଗ କେବଳ ଖାଲି ଧଳାମୟ ଦେଖାଯାଉଛି।
କେତେ ବଡ ଯଜ୍ଞ ଦେଖ।
ଭାଷ କହିଲେ କାସାଇବ ଦିଶो।
କାସାଇ।
ଆଉ କାସା, କାଶ, କାଶତଣ୍ଡି ଫୁଲ।
ଆଜ୍ଞା।
ଯେତେବେଳେ ଆଜ୍ଞା ଆପଣଙ୍କର ଭାଦ୍ରବ ମାସରେ ନଈ ଧାରରେ, କେନାଲ ଧାରରେ କାଶତଣ୍ଡି ଫୁଲ ଫୁଟେ, କାଶତଣ୍ଡି ଫୁଲ ଯୋଉଠି ଫୁଟେ, ଦୂରରୁ ଲକ୍ଷ୍ୟ କଲେ ସେ ଖଣ୍ଡମଣ୍ଡଳ ଯେମିତି ଧବଳମୟ ଦେଖାଯାଏ।
ଫୁଟୁଛି, ହଁ, ଧଳା ଧଳା।
ଏ ଯଜ୍ଞ ସ୍ଥଳ ସେମିତି ଆଜ୍ଞା ଚତୁର୍ଦିଗ ଖାଲି ଧବଳମୟ ଦେଖାଯାଉଛି।
ଅନ୍ନ ଫୋପଡ଼ା ହେଇକିରି।
କାହିଁକି?
ଆଜ୍ଞା।
ଏତିକି ପରିମାଣରେ ମହାମାରୀ ଦୁର୍ଯ୍ୟୋଧନ ଆଜି ଅନ୍ନଦାନ କରି ବ୍ରାହ୍ମଣ ମାନଙ୍କୁ ଖାଇବାକୁ ଦଉଛି।
ହଁ, ହଁ,
ସେମାନେ ଯେତିକି ଖାଉଛନ୍ତି ସେତିକି ଫିଙ୍ଗୁଛନ୍ତି।
ହଁ, ଯଜ୍ଞରେ হয় ଏମିତି ଆଉ।
ତେଣୁ ଚିନ୍ତା କରନ୍ତୁ କେତେ ଅନ୍ନଦାନ କରୁଛି ମହାମାନୀ ଦୁର୍ଯ୍ୟୋଧନ।
ଆଜ୍ଞା।
ଖାଲି ସେତିକି ନୁହଁ, ହବିରି ଧୁମେଇ ସର୍ବେ ହୃତ କୁସୁମ ଗନ୍ଧା।
ଆଉ ଆଜ୍ଞା।
ହବି ଯଜ୍ଞରେ ଯୋଉ ଆହୁତି ଦିଆହଉଛି ତା ନାଁ ହେଲା ହବି।
ହରି। ହବି।
କହିଲେ ଧୁମେଇ, ଘିଅଟା ଢାଳିଲା ବେଳେ, ପକେଇଲା ବେଳେ, ବ୍ରାହ୍ମଣ ମାନେ ଆହୁତି ଦେଲା ବେଳେ ଯୋଉ ଧୂଆଁଟା ଉଠେ, ସେ ଧୂଆଁ ଏତିକି ପରିମାଣରେ ଉଠୁଛି, ସେ ଚତୁଃପାର୍ଶ୍ୱରେ ଯୋଉ ପୁଷ୍ପ ବୃକ୍ଷ ଗୁଡାକ ଅଛି, ଫୁଲ ଗଛ ଗୁଡାକ ଅଛି, ସେଗୁଡାକ ନିଜସ୍ୱ ଗନ୍ଧ ସବୁ ହରେଇଛନ୍ତି।
ହଁ, ଦେଲାବେଳେ ହଁ, ହଁ, ଅଛି, କେତେ ଧୂଆଁ।
ନିଜସ୍ୱ ଗନ୍ଧ।
ହଁ।
କାହିଁକି?
କାହିଁକି?
ଦେଖେ ଗଣେଶ।
ବାୟୁମଣ୍ଡଳ। ଆଜ୍ଞା।
ଆଜ୍ଞା, ଚମ୍ପା ଫୁଲ ଗୋଟାଏ ତାର ନିଜସ୍ୱ ବାସ୍ନା ଥାଏ।
ହଁ, ବେକରେ ବାସ୍ନା।
ମଲ୍ଲି ଫୁଲ ଦେଖେ ଗୋଟାଏ ସ୍ୱତନ୍ତ୍ର ବାସ୍ନା ଥାଏ।
ତାର ଗୋଟେ ବାସ୍ନା।
ପ୍ରତ୍ୟେକ ଫୁଲର ଗୋଟାଏ ଗୋଟାଏ ନିଜସ୍ୱ ଗନ୍ଧ ବା ନିଜସ୍ୱ ବାସ୍ନା ଥାଏ।
ନିଜସ୍ୱ ବାସ୍ନା ଅଛି।
କିନ୍ତୁ ସେମାନେ ଆଜି ମା ନିଜ ଗନ୍ଧକୁ ହରେଇଛନ୍ତି।
କେତେ
ଇଏ ହୋମକୁଣ୍ଡର ଧୂଆଁ ଗୁଡାକ ଏ ପୁଷ୍ପ ଫୁଲ ଗଛରେ ବାଜି ଆଉ ସେ ଫୁଲର ନିଜସ୍ୱ ଗନ୍ଧ ନାହିଁ।
ବାଜି ହରେଇ ସାରିଲେଣି।
ଯୁଆଡେ ଦେଖିବ ଖାଲି ଘୃତ ପୋଡାର ଗନ୍ଧ, ଘିଅ ଗନ୍ଧ।
ଗନ୍ଧ। କେଡେ ବଡ ଯଜ୍ଞ, ଯଜ୍ଞ।
ତାହେଲେ ଚିନ୍ତା କରନ୍ତୁ କେତେ ପରିମାଣରେ ଦୁର୍ଯ୍ୟୋଧନ ଆଜି ଘୃତରେ ଆହୁତି ଦଉଛି ନାହିଁ।
ଆଜ୍ଞା। ହଁ, ବିରାଟ ବଡ ଯଜ୍ଞ।
ଆଜି ଗଣେଶରେ ଏଇ ଯଜ୍ଞରେ ହେଇଛି କଣ ନା ନିଜେ ମହାମାଣୀ ଦୁର୍ଯ୍ୟୋଧନ ଆଜି ବସିଛି, ନିଜେ ବସିଛି ମହାମାଣୀ ଦୁର୍ଯ୍ୟୋଧନ ଯଜ୍ଞରେ ନିଜେ ଆଜି କାର୍ଯ୍ୟକାରୀ ହେଇଛି, ନିଜେ କର୍ତ୍ତା ମହାମାନୀ ଦୁର୍ଯ୍ୟୋଧନ।
ଆଜ୍ଞା। ହଁ। କଣ? ବସିଛି। ହଁ। ହଁ, ଯଜ୍ଞ। ଆଜ୍ଞା। ହଁ, କର୍ତ୍ତା କର୍ତ୍ତା କର୍ତ୍ତା। ଆଜ୍ଞା।
ବ୍ରାହ୍ମଣ ମାନେ ଦଉଛନ୍ତି ଆହୁତି।
ଆଜ୍ଞା।
ସିଂହାସନରେ ଚତୁଃପାର୍ଶ୍ୱରେ ଯୋଉ ହିଂସ୍ର ଜନ୍ତୁ ମାନେ ଅଛନ୍ତି ସେମାନେ ଶାନ୍ତ ପରିବେଶକୁ ଦେଖି ଆଉ ତାଙ୍କର ହିଂସ୍ର ପ୍ରକୃତି କିଛି ନାହିଁ, ହିଂସ୍ର ପ୍ରକୃତି ଆଉ କିଛି ନାହିଁ।
ଆଜ୍ଞା। ଦେଖି ଆଉ ଯଜ୍ଞ ନା।
ଚତୁର୍ଦିଗରେ ଶାନ୍ତିର ବାତାବରଣ ଖେଳୁଛି।
ଡିଜେ।
ଆଜି ଜଗତ ଶାନ୍ତି ମହାମଣି ଦୁର୍ଯ୍ୟୋଧନ ଯଜ୍ଞରେ।
ଆଜ୍ଞା। ଆଜ୍ଞା।
କିଏ କିଏ ଶାନ୍ତି ହେଲେ?
କିଏ କିଏ ଶାନ୍ତି ହେଲେ ସେ ଯଜ୍ଞରେ?
କିଏ କିଏ ଶାନ୍ତି ହେଲେ ସେ ଯଜ୍ଞରେ?
ସେ ଯଜ୍ଞରେ କିଏ କିଏ ଶାନ୍ତି ହେଲେ?
ନୁହେଁ।
ଆଜ୍ଞା।
ଦେଖେ ଗଣେଶ, ଆଜି ସାରା ଜଗତ ଶାନ୍ତି।
ହଁ। ଆଜ୍ଞା। ସାରା ଜଗତ ଶାନ୍ତି।
ଆଇ ତୃପ୍ତଗ୍ନି ହବିଷାମରତମ ସୁଖଂ ତୃପ୍ତାଦିଚନ୍ଦ୍ରାଧନେ ତୃପ୍ତା ପକ୍ଷୀଗଣାଶ୍ଚ ଗୁଣ ଜୋତାତେ ନରା ସର୍ବସହ ହୃଷ୍ଟଂ ସମ୍ପ୍ରତି ସର୍ବତ ଜଗଦିକଂ ଗଜତ ନୃପେ ସଦ୍ଗୁଣୈ ଏବଂ ଲୋକମୁଦାରୁରୋହ ସକଳଂ ଦେବାଳୟଂ ତଦ୍ଗୁଣେ। ଆଜି କରୁଛି ମହାମାରୀ ଦୁର୍ଯ୍ୟୋଧନ ଯଜ୍ଞ।
ଆଜ୍ଞା।
ଗଣେଶ, ତୃପ୍ତ ଅଗ୍ନି, ଅଗ୍ନି, ଅଗ୍ନି ମାଧ୍ୟମରେ ସାରା ଦେବତା ମାନେ, ସର୍ବ ଦେବତା ମାନେ ଆଜି ଶାନ୍ତି ଅନୁଭବ କଲେ।
ଆଜ୍ଞା। ଆଜ୍ଞା। ହଁ, ଶାନ୍ତି।
ଶାନ୍ତି ଦେବତା ମାନେ ଆଜି ଘୃତ ଆହୁତିକି ପାଇ ସମସ୍ତେ ଶାନ୍ତି।
ପାଇ ମହାମାନୀ ଦୁର୍ଯ୍ୟୋଧନଙ୍କର କି ମହାମାନୀ ଦୁର୍ଯ୍ୟୋଧନଙ୍କର କି ମହାମାନୀ ଦୁର୍ଯ୍ୟୋଧନର।
ସବିଶା। ତେଣୁ ପଣ୍ଡିତେ, ଆଜି ସାରା ଜଗତ ଶାନ୍ତି ଅନୁଭବ କରୁଛି।
ଆଜ୍ଞା।
ତୃପ୍ତା ଦ୍ୱିଜେନ୍ଦ୍ରାଧନ ଏ ପଦଟା ଥାଉ।
ଆଜ୍ଞା।
ତୃପ୍ତା ପକ୍ଷୀଗଣାଶ୍ଚ ଗୁଣ ଯତାତେ।
ଆଜ୍ଞା।
କାଲି କହୁଥିଲି ନା, ଗୋଟାଏ ଯଜ୍ଞ ହେଲା ବଳିଭୂତ ଯଜ୍ଞ।
ହଁ, ଆଜ୍ଞା।
ଏ ବଳିଭୂତ ଯଜ୍ଞରେ ଆଜ୍ଞା ପଶୁ ପକ୍ଷୀମାନଙ୍କୁ ଆହାର ଦିଆଯାଏ। ଦୁର୍ଯ୍ୟୋଧନ ଆଜି ଅଯାଚିତ ହସ୍ତରେ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦଉଛି, ଖାଇବାକୁ ଦଉଛି, ଯଜ୍ଞ କରୁଛି।
ଆଜ୍ଞା। ହଁ, ଆଉ
ଖାଲି ସେତିକି ନୁହଁ, ଆଜି ରାଜା ଦୁର୍ଯ୍ୟୋଧନର ସମସ୍ତେ ଆଜି ପ୍ରଶଂସା କରୁଛନ୍ତି, ଗୁଣଗାନ କରୁଛନ୍ତି ଦୁର୍ଯ୍ୟୋଧନଙ୍କର।
ହଁ,
ସାଧୁ ଦୁର୍ଯ୍ୟୋଧନ ସାଧୁ। ବ୍ରାହ୍ମଣ ମାନେ ଆଜି ଅତୀବ ଶାନ୍ତି।
ଆଜ୍ଞା।
କାରଣ ସେମାନଙ୍କୁ ଆଜି ଦାନ ଦଉଛି ଦୁର୍ଯ୍ୟୋଧନ।
କାରଣ
ଯଜ୍ଞ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବ୍ରାହ୍ମଣ ମାନେ ଦାନ ନଉଛନ୍ତି, ଦୁର୍ଯ୍ୟୋଧନକୁ ଆଶୀର୍ବାଦ କରି ଯାଉଛନ୍ତି।
ହଁ।
ଯଦି ଆଶୀର୍ବାଦ କରୁଛନ୍ତି ଗଣେଶ, ବ୍ରାହ୍ମଣଙ୍କୁ ଧନ ଦେଲା ବେଳେ ବ୍ରାହ୍ମଣ ମାନେ ସବୁ ଆଶୀର୍ବାଦ କରିବେ।
ଆଜ୍ଞା। ଆଜ୍ଞା। ହଁ।
ଏଠି ଦୁର୍ଯ୍ୟୋଧନକୁ ଆଜ୍ଞା ବ୍ରାହ୍ମଣ କି ଆଶୀର୍ବାଦ କରୁଛନ୍ତି?
କୋଉ ବ୍ରାହ୍ମଣ ଆଶୀର୍ବାଦ କଲେ?
କି ଆଶୀର୍ବାଦ କରୁଛନ୍ତି?
ହଁ।
ବ୍ରାହ୍ମଣକୁ ଯେତେବେଳେ ଦୁର୍ଯ୍ୟୋଧନ ଦାନଟା ଦଉଛି, ସେଠି ବ୍ରାହ୍ମଣ ମାନେ କଣ କହୁଛନ୍ତି?
ଦଉଛି, କଣ କହିଲେ ବ୍ରାହ୍ମଣ ମାନେ?
ବ୍ରାହ୍ମଣ ମାନେ ତ କହୁଛନ୍ତି ଦାନ ନେଲା ବେଳେ କହୁଛନ୍ତି, ହେ ମହାମାନୀ ଦୁର୍ଯ୍ୟୋଧନ, ହେ ରାଜା, ସାଧୁ ସାଧୁ ତୁମ ଉଦ୍ୟମ, ଏ ଯଜ୍ଞେନ ଭଜୟ ମହୀତଳ ବିକ୍ରମେଣ ରୋଷଂ ପରିତ୍ୟଜ୍ୟ ଭବ ସ୍ୱଜନ ଦୟାବାନ।
ହଁ। ହଁ। ରାଜା, ସାଧୁ ସାଧୁ ସାଧୁ।
ଇତ୍ୟମାଗତେ କଥା ମଧୁରଂ କୁର୍ବନ୍ତୁ କୁର୍ବନ୍ତି ପାଣ୍ଡବ ପରିଗ୍ରହମେବ ପୌରା। ର ଗଣେଶ ଆଜି ନାଟକ ପଞ୍ଚରାତ୍ର ଆରମ୍ଭ କରିବାକୁ ଯାଉଛି।
ହଁ ହଁ, ଚାଲ।
ସେଦିନ ବ୍ରାହ୍ମଣ ମାନେ ଆଶୀର୍ବାଦ କରୁଛନ୍ତି, ହେ ମହାମାନୀ ଦୁର୍ଯ୍ୟୋଧନ, ଯଜ୍ଞେନ ଭଜୟ ମହି ତମ ବିକ୍ରମେଣ, ତମେ ଏମିତି ଯଜ୍ଞ କରୁଥାଅ, ଶଶାଗରା ପୃଥିବୀ ଶାନ୍ତି ଅନୁଭବ କରୁ।
ହଁ, କରୁଛନ୍ତି। ଦୁର୍ଯ୍ୟୋଧନ, ଆଜ୍ଞା, କର, ଶାନ୍ତି, ହଁ, ହବ, କଣ ହବ?
ଯଜ୍ଞ କରିବା ଦ୍ୱାରା ଭଲ ବୃଷ୍ଟି ହବ, ଭଲ ବୃଷ୍ଟି ହେଲେ ଆଜି ଭଲ ଶସ୍ୟ ହବ, ଭଲ ଶସ୍ୟ ହେଲେ ଜୀବ ଜଗତ ଶାନ୍ତି ଅନୁଭବ କରିବ।
ହବ, ହେଲେ କରିବ, ହଁ
କିନ୍ତୁ ରୋଷଂ ପରିତ୍ୟଜ୍ୟ ଭବ ସ୍ୱଜନ ଦୟାବାନ, ତମ ମନର ରାଗଟାକୁ ତୁମେ ତ୍ୟାଗ କରିଦିଅ, ଅହଙ୍କାରଟାକୁ ତ୍ୟାଗ କରିଦିଅ।
ଆଜ୍ଞା, ତ୍ୟାଗ କର, କରିଦିଅ।
ଯଦି ରାଗ ରଖି ମନରେ ହିଂସା ରଖି ଆଜ୍ଞା ଯଜ୍ଞ କରିବା, ସେ ଯଜ୍ଞ ଫଳପ୍ରଦ ହବନି।
ହଁ, ସେ ଯଜ୍ଞ କିଛି ଲାଭ ନାଇଁ। ନାଇଁ, କଣ କହିଲେ
ତେଣୁ ବ୍ରାହ୍ମଣ ମାନେ କହୁଛନ୍ତି, ରୋଷଂ ପରିତ୍ୟଜ୍ୟ ଭବ ସ୍ୱଜନେ ଦୟାବାନ, ନିଜ ଜ୍ଞାତି କୁଟୁମ୍ବ ମାନଙ୍କ ଉପରେ ଯୋଉ ଅଭିମାନ ରାଗଟା ରଖିଛ, ଏ ହିଂସାଟାକୁ ଆଜି ତ୍ୟାଗ କରିଦିଅ।
ଆଜ୍ଞା? ହଁ ଆଜ୍ଞା, ହଁ,
ଶଶାଗରା ପୃଥିବୀ କି ତମେ ଭାଇମାନଙ୍କ ବାହୁବଳରେ ଏମିତି ଶାସନ କର, ଏମିତି ଯଜ୍ଞ କର, ଶଶାଗରା ପୃଥିବୀ ଶାନ୍ତି ହଉ, ଦେବତା ମାନେ ଶାନ୍ତି ହୁଅନ୍ତୁ, ସୁବୃଷ୍ଟି ହଉ, ଭଲ ଫଳ ହଉ, ଜୀବ ଜଗତ ବଞ୍ଚନ୍ତୁ।
କର କର ଆଜ୍ଞା, ହଁ, ହଉ ହଉ,
ବ୍ରାହ୍ମଣ ମାନେ ଆଶୀର୍ବାଦ କରି ଯାଉଛନ୍ତି।
ବା ବା ବା।
ଗୋଟାଏ ପଦ ଓଡ଼ିଆ, ଖାଲି ସଂସ୍କୃତ ଗାଇଲେ ହବ କି?
ଓଡ଼ିଆ, ନା ନା ଆଜ୍ଞା, ରାଗ ଲଳିତ କାମଦି।
ଗୋଟାଏ ପଦ ଓଡ଼ିଆ। ରାଗ ଲଳିତ କାମଦି କହିଲେ ଜଣ ଜଣ କରି ଆରେ ବିପ୍ରଗଣ ଏ ଆଶୀର୍ବାଣୀ ଭଣି ପଣ ପଣ ଅନୁକୂଳ ପରିସ୍ଥିତି ଧନ ଧରି ବିଚାରରେ ବଡ଼ ବିଜ୍ଞାପନ ରଣ ରଣ ଧରା ଧରୁ ଶାନ୍ତି ଦୟା ପୁଣ୍ୟ। ବ୍ରାହ୍ମଣ ମାନେ ଆଜ୍ଞା ଆଶୀର୍ବାଦ ଦଉଛନ୍ତି, ହେ ରାଜନ,
ହଁ, ରାଜନ,
ଧରା ଆଜି ଶାନ୍ତି ଧାରଣ କରୁ, ଧରା ଆଜି ଶାନ୍ତି ଦୟା ଗୁଣରେ ପରିପୂର୍ଣ୍ଣ ହେଇଯାଉ।
ଶାନ୍ତି ଆଜ୍ଞା, ଡିଜେ ଡିଜେ
ତମେ ଏମିତି ଯଜ୍ଞ କରୁଥାଅ, ପୃଥିବୀ ଶାନ୍ତି ଅନୁଭବ କରୁଥାଉ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।